ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ବନ କର୍ମଚାରୀ ଆନ୍ଦୋଳନ ଚଳାଇଥିବାରୁ ଶିମିଳିପାଳ ସୁରକ୍ଷାରେ ନିୟୋଜିତ ହେବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ। 6ଟି ବନଖଣ୍ଡ ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ ବୋଲି ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜାରି ରହିଛି ବନ କର୍ମଚାରୀଙ୍କ ଆନ୍ଦୋଳନ। 8 ସୁଦ୍ଧା ଦାବି ପୂରଣ ନ ହେଲେ 10 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରି ଲୋୟର ପିଏମ୍ଜିରେ ଧାରଣା ଦେବେ ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି ଓଡ଼ିଶା ବନ ସେବା ସଂଘ ସଭାପତି।
ଶିମିଳିପାଳ ଜଗିବେ ପୁଲିସ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଶିମିଳିପାଳ ସୁରକ୍ଷାରେ ନିୟୋଜିତ ହେବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ଯଥାଶୀଘ୍ର ଅନ୍ୟ ଡିଭିଜନମାନଙ୍କରୁ 150 ଜଣ ବନ କର୍ମଚାରୀଙ୍କୁ ଆଣି ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଲଗାଯିବ। ମୟୂରଭଞ୍ଜ ଏସ୍ପିଙ୍କ ସୂଚନା ଅନୁଯାୟୀ ଶିମିଳିପାଳର 6ଟି ବନଖଣ୍ଡ ଅଞ୍ଚଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶିକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ଏବେ ପୋଲିସ ଏବଂ ବନ ବିଭାଗର ମିଳିତ ସର୍ଚ୍ଚ ଅପରେସନ ଚାଲିଛି। ଗତ ରାତିରେ ମହଲଡିଆ ପୋଲିସ ସର୍ଚ୍ଚ ଅପରେସନ ବେଳେ ଏକ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରାଯିବା ସହ 2ଟି ବନ୍ଧୁକ ଏବଂ କିଛି ଯନ୍ତ୍ରପାତି ଜବତ ହୋଇଛି। ଅନ୍ୟ ଏକ ଚଢ଼ାଉ ବେଳେ 110ଟି ବଜ୍ରକାପ୍ତା କାତି ମଧ୍ୟ ପୋଲିସ ହାତରେ ଲାଗିଛି।
One platoon force deployed in search operations. ଗତକାଲି ଆଉ ଗୋଟେ ପ୍ଲାଟୁନ୍ ଆମେ ଦେଇଛୁ। 6ଟା ଲୋକେସନ୍ସରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏମାନେ ଫରେଷ୍ଟ और ପୋଲିସ ମିଶିକିରି ଜଏଣ୍ଟ ଅପରେସନ୍ସରେ ଅପରେସନ୍ସ କଣ୍ଡକ୍ଟ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ସହଯୋଗ କରିବେ ଏମାନେ। ତା ସାଙ୍ଗରେ ଫରେଷ୍ଟ ଷ୍ଟାଫ୍ ସାଙ୍ଗରେ ମିଶିକିରି ପେଟ୍ରୋଲିଂ ଅପରେସନ୍ସ କରିବେ ଆଉ ଏରିଆ ଡମିନେସନ୍ କରିବେ।
ଶିମିଳିପାଳରେ ଶିକାରୀଙ୍କ ଗୁଳିରେ 2 ବନ କର୍ମଚାରୀଙ୍କ ମୃତ୍ୟୁ ପରେ କର୍ମଚାରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଏବେ ଜଙ୍ଗଲ ଡ୍ୟୁଟିରେ ନାହାନ୍ତି 800ରୁ ଅଧିକ ବନ କର୍ମଚାରୀ, ଯାହାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଆନ୍ଦୋଳନରତ ବନ କର୍ମଚାରୀଙ୍କ ଦାବି ସମ୍ପର୍କରେ ସରକାର ବିଚାର କରୁଛନ୍ତି ବୋଲି କହିଛନ୍ତି ପିସିସିଏଫ୍। ସେପଟେ ବନ ସେବା ସଂଘ ସଭାପତି କହିଛନ୍ତି, ଆମେ କାହା ଧମକ କିମ୍ବା ନାଲି ଆଖିକୁ ଡରିବୁ ନାହିଁ। ଆସନ୍ତା 8 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 10ରୁ ସମ୍ପୂର୍ଣ୍ଣ କାମ ବନ୍ଦ କରି ଭୁବନେଶ୍ୱର ପିଏମ୍ଜି ଛକରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରାଯିବ।
କେତେଗୁଡ଼ା ଦାବି ବି ତାଙ୍କର ଲଙ୍ଗ ଟର୍ମ ଦାବି ଅଛି, ଯେଉଁଟାକି ଟାଇମ୍ ଲାଗିବ। ସର୍ଟ ଟର୍ମ ଦାବି ଗୁଡ଼ା ଯେଉଁଗୁଡ଼ା ଅଛି ଆଉ ଯେଉଁଗୁଡ଼ା ଜଷ୍ଟିଫାଏଡ୍, ସେଗୁଡ଼ିକ ସରକାର ନିଶ୍ଚିତ ଭାବେ ତାକୁ ଇଏ କରିବେ, କରୁଛନ୍ତି, କନସିଡର କରୁଛନ୍ତି ଏବଂ ସେଗୁଡ଼ିକ ପୂରଣ ହେବ। ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ମାନଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ଆମର ନନ୍ ଗେଜେଟେଡ୍ ଫରେଷ୍ଟର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ପୂର୍ଣ୍ଣ ଭାବରେ ସେମାନେ ତ କାର୍ଯ୍ୟରେ ଅଛନ୍ତି, କିନ୍ତୁ ପୂର୍ଣ୍ଣ ଭାବରେ କାର୍ଯ୍ୟ ଯୋଗଦାନ କରିକି ସେମାନଙ୍କର ଯେଉଁ ପ୍ରୋଟେକ୍ସନ୍ ଡ୍ୟୁଟିରେ ଏବେ କରନ୍ତୁ। କାହିଁକି ପ୍ରୋଟେକ୍ସନ୍ ଡ୍ୟୁଟିଟା ବି ଆମର କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟରେ ଯେମିତି ଆମେ ଅବହେଳା ନ କରିବା, ସେଥିପାଇଁ ମୁଁ ସେମାନଙ୍କୁ ପୁନର୍ବାର ଅନୁରୋଧ କରିବି।
ସେ ଗୋଟେ ସକାରାତ୍ମକ ମନୋଭାବ ନେଲେ ଯେ ଏଇ ଜିନିଷ ପ୍ରକୃତରେ ହେବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆମେ ଜାଣିପାରୁନୁ, ଅନ୍ତତଃ ଆମେ ଜାଣିପାରୁନୁ। ଏଣୁକରି ଆମେ ଆଶା ରଖୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପଜିଟିଭ୍ ଆକ୍ସନ୍ ନେବେ ବୋଲିକିରି। ତେଣୁ 8 ତାରିଖ ମଧ୍ୟରେ ଯଦି ଆମର ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ନ ନିଏ ସରକାର, ତାହେଲେ 10 ତାରିଖରୁ ଆମେ ଡେଫିନେଟଲି ପିଏମ୍ଜି ସ୍କୋୟାରରେ ଧାରଣା ଦେବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଲାଗି ସେ ଧାରଣା ଜାରି ରହିବ। କେତେ ଦିନ ସେମାନେ ନ କରୁଛନ୍ତି, ଆମକୁ କେତେ ଅବହେଳା କରିକି ନାଲି ଆଖି ଦେଖାଉଛନ୍ତି, ଆମେ ବି ଦେଖିବୁ।
ଶିମିଳିପାଳରେ ଶିକାରୀ ଗୁଳିରେ 2 ଜଣ ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ବନ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ, ୱେଲଫେୟାର ଫଣ୍ଡ ଗଠନ, circle reorganisation, range section, beat region ଗଠନ, ତେଲେଙ୍ଗାନା ସରକାର ଭଳି ଏକ୍ସ ଗ୍ରାସିଆ ପ୍ରଦାନ ଆଦି 5 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ବନ କର୍ମଚାରୀ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ବୌଦ୍ଧରୁ ଅବଦୁଲ ମହସିନ ଖାନ ଏବଂ ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।